ଆଜି ଏଠି ଉପସ୍ଥିତ ଥିବା ଆମର ଦୁଇ ଜଣ ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ଏବଂ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ଏବଂ ପ୍ରିୟବ୍ରତ ମାଝୀଙ୍କଠାରୁ ଆରମ୍ଭ କରି ସୋମନାଥ ପଣ୍ଡା ଏବଂ ଅମିତ ମଲ୍ଲିକ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ଆଜି ଶ୍ରୀମତୀ ଇରାନି ରାୟ, ଯେ ଜଣେ ଆଗଧାଡ଼ିର ନେତ୍ରୀ, ସଂଗଠନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଦୃଢ଼ମନା ନେତ୍ରୀ ଭାବରେ ସେ ନିଜକୁ ଉପସ୍ଥାପିତ କରିପାରିଛନ୍ତି। ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବିଶ୍ୱାସ କରି ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ତଥା ଓଡ଼ିଶା ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସଶକ୍ତ ଓଡ଼ିଶା ଗଠନ କରିବାର ଯେଉଁ ପ୍ରୟାସ, 2036 ସୁଦ୍ଧା ଯେତେବେଳେ ଓଡ଼ିଶାକୁ 100 ବର୍ଷ ପୂରିବ, ସେତେବେଳେ ସମୃଦ୍ଧ ଓଡ଼ିଶା, ସାରା ଭାରତବର୍ଷରେ ଓଡ଼ିଶା ହିଁ ଏକମାତ୍ର ଉଦାହରଣ ପାଲଟିବ, ଯେଉଁ ପ୍ରୟାସ ଜାରି ରହିଛି ସେଇଥିରେ ଅନୁପ୍ରାଣିତ ହେଇ ଆଜି ସେ ଦଳରେ ମିଶିଥିବାରୁ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଉଛି ଏବଂ ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳରେ ପ୍ରତିଦିନ ଏହି ଶଙ୍ଖ ଭବନରେ ବିଭିନ୍ନ ଦଳ ପରିତ୍ୟାଗ କରି ନବୀନ ବାବୁଙ୍କ ନେତୃତ୍ୱକୁ ଗ୍ରହଣ କରି ମିଶୁଥିବାରୁ ଆଜି ତାର ଏକ ଅଂଶବିଶେଷ ଶ୍ରୀମତୀ ଇରାନି ରାୟ ଦଳରେ ଯୋଗଦାନ କରିଥିବାରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ ଏବଂ ସେ ଦଳକୁ ଆହୁରି ସଂଗଠିତ ସୁଦୃଢ଼ କରିବା ପାଇଁ ପ୍ରୟାସ କରିବେ ବୋଲି ସମସ୍ତ ବିଶ୍ୱାସ ରଖୁଛୁ। ଧନ୍ୟବାଦ।
ମଞ୍ଚ ଉପରେ ବସିଥିବା ସମସ୍ତ ଭାଇମାନଙ୍କ ନାଁ ନ ଜାଣିଥିଲେ ବି ମାନସ ମଙ୍ଗରାଜ ଭାଇଙ୍କୁ, ସସ୍ମିତ ଭାଇ, ଅରୁଣ ଭାଇ, ଆଉ ନାଁ ଜାଣିନି, ଟିକେ ନୂଆ ନୂଆ କି ଆସିଛି, କ୍ଷମା କରିବେ। ସମସ୍ତ ବରିଷ୍ଠ ନେତୃବୃନ୍ଦ ସମସ୍ତେ ବସିଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଗୋଟେ ମୁଁ ଅବଶ୍ୟ ରାଜନୀତିରେ 8-9 ବର୍ଷ ହେଲାଣି ଅଛି। ଭାରତୀୟ ଜନତା ପାର୍ଟି ପାଇଁ ମୋର 100% ଦେଇକି ମୁଁ କାମ କରୁଥିଲି, କିନ୍ତୁ ଯେଉଁ ପ୍ରକାର ପରିଶ୍ରମ, ଯେଉଁ ପ୍ରକାର ତ୍ୟାଗ ମୁଁ କର୍ମଭୂମିରେ ଦେଇଛି, ତାର ସମ୍ମାନ ମୋତେ ମିଳିନାହିଁ। ସେଟା ଆପଣମାନେ ସବୁ ଭଲ ଭାବରେ ଜାଣିଛନ୍ତି କି କେଉଁ ପ୍ରକାର ଅନ୍ୟାୟ ମୋ ସାଙ୍ଗରେ ହେଇଛି। ଆପଣମାନେ ସବୁ ବିଜେପି ବୋଲି କହିବାକୁ ଗଲେ ନୟାଗଡ଼ରେ ସେମିତି କିଛି ନଥିଲା। ଆପଣମାନେ ସବୁ କଂଗ୍ରେସରୁ ସବୁ ଭାଇ ଭଉଣୀମାନେ ସମସ୍ତେ ମୋ ସାଙ୍ଗରେ ଆସିଥିଲେ। ଆଉ ମୁଁ ଏଇଟା ଅନୁରୋଧ କରୁଛି, ପ୍ରାର୍ଥନା କରୁଛି ବିଜୁ ଜନତା ଦଳର ସମସ୍ତ ମୁଖ୍ୟମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ପାଣ୍ଡିଆନ ସାର୍ଙ୍କୁ, ପ୍ରଣବ ପ୍ରକାଶ ଦାସ ଭାଇଙ୍କୁ, ଅରୁଣ ଭାଇଙ୍କୁ, ମାନସ ଭାଇଙ୍କୁ, ଯେ ସମସ୍ତେ ଆଟଲିଷ୍ଟ ଯେଉଁ ପିଲାମାନେ ମୋ ସାଙ୍ଗରେ ବହୁତ ବିଶ୍ୱାସରେ ଆଜି ବିଜୁ ଜନତା ଦଳରେ ମିଶିଛନ୍ତି, ମୁଁ ଭାବୁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଆମ ପାଇଁ ଅନ୍ୟାୟ କଲା, ସେ ଅନ୍ୟାୟ ଯେମିତି ଆମ ପ୍ରତି ନ ହେବ, ଏଇଟା ହେଲା ମୋର ହୃଦୟ ସହିତ ସମସ୍ତଙ୍କୁ ମୋର ଅନୁରୋଧ। ମୁଁ ମୋ ପାଇଁ କିଛି ଚିନ୍ତା କରୁନି, କିନ୍ତୁ ମୋ ପିଲାମାନଙ୍କୁ ଟିକେ ଭଲରେ ଯେମିତି ରଖିବେ ସେତିକି ଆଟଲିଷ୍ଟ। ମୁଁ ଆଉ ବେଶୀ କିଛି କହିବିନି, କିନ୍ତୁ ଏତିକି ଖାଲି ମୋର ରିକ୍ୱେଷ୍ଟ ଯେ ମୋର ଯେତିକି ବିଶ୍ୱାସ କରିକି ଆଜି ଏ ଦଳରେ ମିଶେଇଛି, ଆପଣମାନେ ଟିକେ ତାଙ୍କର ସମ୍ମାନ ରଖିବେ। ଆମକୁ ମେନ୍ ସମ୍ମାନ ଟିକେ ଦରକାର। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ଶୁଣନ୍ତୁ, ଦଳ ପାଇଁ ଆମେ 100% ଆମର ତ୍ୟାଗ ଦେଇଛୁ, କାମ ପାଇଁ 100% ଦେଇଛୁ। ଆପଣମାନେ ଜାଣନ୍ତି, ମ୍ୟୁନିସିପାଲିଟି ଇଲେକ୍ସନ୍ ହଉ, ପଞ୍ଚାୟତ ଇଲେକ୍ସନ୍ ହଉ, ଏକାଠି ହେଇକି ମୁଁ କାମ କରିଛି। ସେ ଜାଗାରେ ବୁଥ କମିଟି କଲେ ଯେତିକି କାମ ଦଳ ପାଇଁ ସବୁ କରିସାରିଲା ପରେ ଦୁଃଖ ବିଷୟ ନୁହେଁ କି କାହାକୁ ଟିକେଟ୍ ମିଳିବ କାହାକୁ ନାହିଁ, କେହି କୋଳି ଖାଇ ମଞ୍ଜି ପୋତି ନାହାନ୍ତି। ଟିକେଟ୍ କାହାକୁ ମିଳିବ ନ ମିଳିବ ସେଇଟା ପ୍ରଶ୍ନ ନାହିଁ।
ଟିକେ ସମ୍ମାନ ରହିବା ଦରକାର। ମୁଁ ଯେହେତୁ ଗଲା ଇଲେକ୍ସନରେ ପାଖାପାଖି 69 ପଏଣ୍ଟ ସମଥିଙ୍ଗ, ପାଖାପାଖି 70,000 ଭୋଟ ବିଜେପିର ସେ ଜାଗାରେ ମୋ ନେତୃତ୍ୱରେ ସମସ୍ତ ନୟାଗଡ଼ବାସୀମାନଙ୍କ ସାହାଯ୍ୟରେ କରାଯାଇଥିଲା। ବିଗତ ଲାଷ୍ଟ 6 ମାସ ହେଲାଣି କୌଣସି ମିଟିଂରେ ମୋତେ ଡକାଯାଇନି, ଯେଉଁଟା ଆପଣଙ୍କର ପ୍ରଶ୍ନ ଭାଇନା ଯେ କୌଣସି ମିଟିଂରେ ଆମକୁ ଡକାଯାଉନି। ଇଭେନ୍ ଯେଉଁ ଆଶାୟୀ ପ୍ରାର୍ଥୀମାନଙ୍କର ଅବିକା ଗୋଟେ ମିଟିଂ ହେଇଥିଲା ଯେ ଯେଉଁମାନେ ଆଶାୟୀ ଅଛନ୍ତି ପ୍ଲସ୍ କ୍ୟାଣ୍ଡିଡେଟ୍ ସେମାନେ ଯାଇକି ତାଙ୍କ ବାୟୋଡାଟା ଦେବା, ସେଥିରେ ବି ମୋତେ ଇନଫର୍ମେସନ୍ ଦିଆଗଲାନି। ଆଜି ଯେକୌଣସି ମିଟିଂ କାମ ଫାମ ହେଉଛି କି ଉତ୍ତରଟି ବି ଏପର୍ଯ୍ୟନ୍ତ 6 ମାସ 8 ମାସ ହେଲାଣି ସେମାନେ ମାନେ ଟୋଟାଲି ଅଣଦେଖା ମୋତେ କରାଯାଇଛି। ଆଉ ମୁଖ୍ୟ ଅବଶ୍ୟ ପୁରା ଦଳଟାକୁ ଦୋଷ ନଦେଲେ ବି ସମ୍ବିତ ପାତ୍ର ଏହାର ମୁଖ୍ୟ, ତାଙ୍କ ପାଇଁ ମୁଁ ଦଳ ଛାଡ଼ିକି ଆସିଲି। ତାଙ୍କ ବ୍ୟବହାର ମୋତେ ଭଲ ଲାଗିଲାନି ଆଉ ଦଳ ପୁରା ଚୁପ୍ ରହିଲା ସେଥିରେ, ସେଥିପାଇଁ ମୋତେ ଭଲ ଲାଗିଲାନି। ଯେହେତୁ ବିଜୁ ଜନତା ଦଳ ବରିଷ୍ଠ ନେତା କିଛି କହିଲେ, ଯେଉଁଠି ସମ୍ମାନ ନାହିଁ ସେଠି କାହିଁ ରହିବ? ଯିଏ ସମ୍ମାନ ସହିତ ଡାକୁଛନ୍ତି ସେଠିକି ଯିବ।
ନବୀନଙ୍କ ନୀତି ଆଦର୍ଶରେ ମିଶିଲେ ବୋଲି କହିବ ତ ଆପଣ?
ନାଇଁ, ସେଠି ନାହିଁ। ମୁଁ ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ମୁଁ ମିଶିଛି। ମୁଁ ଏଥର ଜମା ବି ଆଶା କରୁନି ଠିଆ ହେବା ପାଇଁ କି କରିବା ପାଇଁ। ଯେଉଁଠି ଆମେ 9 ବର୍ଷ ଖଟିକି ବି ସେ ଜାଗାରେ ଆମ ପାଇଁ ସେଇ ସମ୍ମାନ ରହିଲାନି। ମୁଁ ତ ଏବେ ନୂଆ କି ମିଶିଛି, ସେଇଥିପାଇଁ ମୁଁ ତା ଉପରେ କହିବିନି। ମୁଖ୍ୟମନ୍ତ୍ରୀ ଯାହା ଡିସାଇଡ଼୍ କରିବେ, ଯଦି କେଉଁ ଜାଗା ଭାବିବେ ଯେ ଫିଟେଷ୍ଟ ଦେଲେ ଭଲ, ନହେଲେ ମୁଁ ଦଳ ପାଇଁ ଏଥର କାମ କରିବି। ନେକ୍ସଟ ଟାଇମ୍ ଆମେ ଭାବିବା।
Thank you, thank you, ବହୁତ ବହୁତ ଧନ୍ୟବାଦ।
ଫ୍ଲୋର ପାଇଁ ଅନୁରୋଧ କରୁଛି ସେମିତି।